କଟକ ମଙ୍ଗଳାବାଗ ଥାନା ପୋଲିସ କବ୍ଜାରେ ଇରାନୀ ଗ୍ୟାଙ୍ଗ। ଏକ ଗହଣା ଦୋକାନରୁ ସୁନା ଲୁଟ୍ ମାମଲାରେ 2 ଲୁଟେରାଙ୍କ ଭିତରୁ ଇରାନୀ ଗ୍ୟାଙ୍ଗର ଜଣେ ଲୁଟେରାକୁ ଧରିଛି ପୋଲିସ। କଟକ ବଣିଆ ସାହିରେ ସୁନା କିଣିବା ନାଁରେ ଦୁର୍ବୃତ୍ତମାନେ ପ୍ରଥମେ ଗହଣା ଦେଖିଥିଲେ, ପରେ ଗହଣା ଦୋକାନୀକୁ ଧକ୍କା ମାରି ଲୁଟି ନେଇଥିଲେ ସୁନା କାନଫୁଲ ଆଉ ସୁନା ମୁଦି। ଗତ 15 ଜୁଲାଇରେ ଏନେଇ ଗହଣା ଦୋକାନୀ ମାଲିକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଆଉ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ଛାନଭିନ୍ ଚଳାଇଥିଲା। ଅଭିଯୁକ୍ତ ମୁଖ୍‌ତାର ଅଲ୍ଲୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ ଲୁଟ୍ ସୁନା ସବୁ ଜବତ ହୋଇଛି। ସେହିପରି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତକୁ ଏବେ ବି ଖୋଜୁଛି ପୋଲିସ।
ଆମ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଗତ 15 ତାରିଖରେ ଗୋଟେ କ୍ରାଇମ୍ ରିପୋର୍ଟ ହେଇଥିଲା କି ମୁଦି କିଣିବା ନାଁରେ ଦୋକାନରେ ଆସିକି କିଛି ମୁଦି ଚୋରି କରିକି ଇରାନୀ ଗ୍ୟାଙ୍ଗ ନେଇଥିବାର ଆମେ ଖବର ପାଇଥିଲୁ। ତାଙ୍କ CCTV footage ପାଖାପାଖିର କଲେକ୍ଟ କଲା ପରେ ତାଙ୍କ ଆଇଡେଣ୍ଟିଫିକେସନ୍ କରାହେଇଥିଲା। ବହୁତ ସର୍ଭେଲାନ୍ସ ପରେ ସେମାନଙ୍କର ଆମେ ଜଣକୁ ଧରିଛୁ, ଯୋ କି ନୂଆପଡ଼ାର ଜୋଙ୍ଗ ପୋଲିସ ଷ୍ଟେସନରେ ରହିବାର ଅଛି। ତାଙ୍କ ନାଁରେ ଆଗରୁ ବି 2ଟା କେସେସ୍ ଅଛନ୍ତି। ଇନଫ୍ୟାକ୍ଟ 2022 ମାସରେ ମଙ୍ଗଳାବାଗ ଥାନାରେ ବି ଏଠି ଗୋଟେ କ୍ରାଇମ୍ ହେଇଥିଲା, ଯୋଉ ଅନଡିଟେକ୍ଟେଡ୍ ରହିଥିଲା। ସେ ବି ଭିତରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଯୋଉ ଆକ୍ୟୁଜ୍ ଧରା ହେଇଛନ୍ତି, ତାଙ୍କର ନାଁ ହେଉଛି ମୁଖ୍‌ତାର ଅଲ୍ଲୀ, ଖରିଆର ରୋଡ, ଜୋଙ୍ଗ ପୋଲିସ ଷ୍ଟେସନ, ନୂଆପଡ଼ାର। ସେ ଆମ ଏଠି କ୍ରାଇମ୍ କରିବା ବେଳେ ରାୟଗଡ଼ା ଏରିଆରେ ରହୁଥିଲେ। ତ ପ୍ରାୟ ଆମ ଟିମ୍ ରାୟଗଡ଼ା ବର୍ଡରିଂ ଆନ୍ଧ୍ରା ଏରିଆ, ତାପରେ ନୂଆପଡ଼ା ସେ ଏରିଆର ଟ୍ରାକ୍ କଲା ପରେ ତାଙ୍କୁ ଧରା ହେଇଛି। ଯୋଉଟା ରିକଭରି ପାର୍ଟ ବି ଆମେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭର କରିଛୁ। 6ଟା gold ornaments, ladies finger ring 4ଟା ତାଙ୍କଠାରୁ ରିକଭର କରାହେଇଛି। ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ସେ ଚୋରି କରି ପଳାଉଥିଲେ, ଅନ୍ୟ ଜିଲ୍ଲାରେ ରହୁଥିଲେ।
ତାଙ୍କର ଯୋଉ ଏମଓ ହେଉଛି, ଯେତେବେଳେ ବି କୋଉଠି ଅକରେନ୍ସ କରାଇବେ, ସେ ଅକରେନ୍ସ ପୂର୍ବରୁ କି ଅଲଗା ଜାଗାରେ ରହିକି ଦୁରିଆ ସେଠୁ ଆସିକି ଆଉ ଥରେ କ୍ରାଇମ୍ କରିକି ଅଲଗା ଜାଗା ସେଟଲ୍ ହୁଅନ୍ତି। ତା ପାଇଁ ହିଁ ତାଙ୍କୁ ଟ୍ରାକ୍ କରିବା ଓ ଆପ୍ରିହେଣ୍ଡ କରିବା ଗୋଟେ ଚ୍ୟାଲେଞ୍ଜିଂ ଇଏ ଥିଲା, ବଟ୍ ଆମ ଟିମ୍ ତା ଭିତରେ ସଫଳ ହେଇଛି।
ଆଉ ଜଣ ଆଉ କିଏ ଅଛନ୍ତି?
ଆଉ ଜଣଙ୍କର ଇନଭଲଭମେଣ୍ଟ ଅଛି, ସେଟା ଆମେ ଟ୍ରାକ୍ କରୁଛୁ, ସେ ବି ଧରାଯିବ। ସେକେଣ୍ଡ କେସ୍ ହେଉଛି ଆମର ସିଡିଏର ଡେଟ୍ କେନ ଥିଲା?
କାଲି ସାର୍, କ୍ୟାଣ୍ଟନମେଣ୍ଟରୁ।
ପରଦିନ ଆମର କାଲି ଆଉ ତା ଆଗରୁ ଦିନରେ 2 ଦିନ ଗୋଟେ ଗୋଟେ ଏକା ଜାଗାରେ। ପରଦିନ ଆମର କ୍ୟାଣ୍ଟନମେଣ୍ଟ ଥାନାରେ ଆଟେମ୍ପ୍ଟ ହେଇଥିଲା ସ୍ନାଚିଂ କମ୍ ରବରିର, ଆଉ ତାପରେ CDA phase 2ରେ ଗତକାଲି କ୍ରାଇମ୍ ହେଇଥିଲା। ତ ସେ ଯେଉଁ ଆକ୍ୟୁଜ୍ ଥିଲେ, ଆମେ ତାଙ୍କ ଭେହିକଲ୍ ଆଇଡେଣ୍ଟିଫିକେସନ୍ ଆଉ ଆଗରୁର ଡେଟାବେସ୍ ଜରିଆରେ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କଠାରୁ ଯେଉଁ ଚେନ୍, ଗୋଲ୍ଡ ଚେନ୍ ଯେଉଁ ଚୋରି ହେଇଥିଲା, ସେଟା ବି ଆମେ ରିକଭର କରିଛୁ। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ହେଉଛନ୍ତି ଗୋଟେ ଭେଟରାନ୍ ଇଏ। ତାଙ୍କ ନାଁରେ ଆଗରୁ ବି 4ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଏବେ ଯାଏ ଆସର୍ଟେନ୍ ହେଇଛି, ମଙ୍ଗଳାବାଗ, ଜଗତପୁର, ଦରଗା ବଜାର ଆଉ ବାରଙ୍ଗ ଥାନାରେ। ଆଉ ପ୍ରେଜେଣ୍ଟଲି 2 କେସ୍ରେ ବି ତାଙ୍କ ଇନଭଲଭମେଣ୍ଟ ଜଣାପଡ଼ୁଛି। ତାଙ୍କୁ ଆମେ ଅର୍ଗାନାଇଜ କ୍ରାଇମ୍ ସେକ୍ସନରେ ବି ଫରୱାର୍ଡ଼ କରିବୁ। ଏଇଟା ୱିଦିନ୍ 24 ଆୱାର୍ସ ଆମର ଡିଟେକ୍ସନ୍ ହେଇଛି, ଯାହା ଭିତରେ ଆମର ACP zone 2, ଯେଉଁ ଜୋନ୍ 3ର ଚାର୍ଜରେ ଅଛନ୍ତି, IIC cantonment, IIC Mangalabag, ତାଙ୍କର ଟିମ୍ ଲାଗିକି ତାଙ୍କୁ ବହୁତ ପ୍ରମ୍ପଟଲି ଆପ୍ରିହେଣ୍ଡ କରିଛନ୍ତି। ଧନ୍ୟବାଦ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।